ବିହାର ଭଳି ଓଡ଼ିଶାରେ ଜଘନ୍ୟ କାଣ୍ଡ। ପରପୁରୁଷ ସହ ରହୁଥିଲା ସ୍ତ୍ରୀ, ରାଗରେ ଜଳୁଥିଲା ସ୍ୱାମୀ। ସମାଧାନ ପାଇଁ ଡାକିଲା ପତ୍ନୀ ଓ ପ୍ରେମିକଙ୍କ ବେକ କାଟିଲା। ପ୍ରେମିକଙ୍କ ବେକ ସହ ଗୁପ୍ତାଙ୍ଗ ବି କାଟିଦେଲା ସ୍ୱାମୀ। ଏଭଳି ଜଘନ୍ୟ କାଣ୍ଡ ବୋଧହୁଏ ଓଡ଼ିଶାରେ କେବେ ଘଟିନଥିଲା। ପୂରା ଘଟଣାକୁ ଯିବା ପୂର୍ବରୁ ଏ ଭିଜୁଆଲ ଉପରେ ଥରେ ନଜର ପକାନ୍ତୁ। ମେଡିକାଲର ଗୋଟିଏ ୱାର୍ଡରେ ପାଖାପାଖି ବେଡ୍ରେ କ୍ଷତାକ୍ତ ଅବସ୍ଥାରେ ଶୋଇଛନ୍ତି ଜଣେ ମହିଳା ଓ ପୁରୁଷ। ଉଭୟଙ୍କ ବେକ କଟାଯାଇଛି। ଏ ଦୁଇ ଜଣଙ୍କ ଏପରି ଦଶା ମହିଳାଙ୍କ ସ୍ୱାମୀ କରିଛନ୍ତି। ସ୍ୱାମୀଙ୍କୁ ଛାଡ଼ି ମହିଳା ଜଣକ ଅନ୍ୟ ଜଣ ପୁରୁଷ ସହ ରହୁଥିଲେ, ଯାହାକୁ ସହିପାରିନଥିଲେ ସ୍ୱାମୀ। ଆଉ ଡିଭୋର୍ସ ଦେଇ ସମାଧାନ କରିବା ବାହାନାରେ ପତ୍ନୀ ଓ ପ୍ରେମିକାଙ୍କୁ ଡକାଇଥିଲେ। ବ୍ଲେଡ୍ରେ ବେକ କାଟି କେନାଲରେ ଫିଙ୍ଗି ଦେଇଥିଲେ। ଏ ଦୃଶ୍ୟ ହେଉଛି ଯାଜପୁର ମୁଖ୍ୟ ଚିକିତ୍ସାଳୟର। ପାଣିକୋଇଲି ଥାନା ଅନ୍ତର୍ଗତ ମାଳଘାଟ ନିକଟରେ ଥିବା କେନାଲ ମଧ୍ୟରୁ ଗଳାକଟା ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଭୟ ମହିଳା ଓ ପୁରୁଷଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମହିଳାଙ୍କ ଘର କୋରେଇ ଥାନା ଅଞ୍ଚଳରେ ବୋଲି ଜଣାପଡ଼ିଛି। ପୂର୍ବରୁ ଏକ ବର୍ଷ ହେବ ମହିଳା ପାରିବାରିକ କଳହରୁ ପ୍ରଥମ ସ୍ୱାମୀଙ୍କୁ ଛାଡ଼ି ଅନ୍ୟ ଜଣଙ୍କୁ ବିବାହ କରିଥିଲେ। ପୂର୍ବ ସ୍ୱାମୀଙ୍କ ପରିବାର ଲୋକେ ଉଭୟଙ୍କୁ ଆପୋଷ ବୁଝାମଣା ପାଇଁ ଡକାଇ ଗଳା କାଟି କେନାଲ ମଧ୍ୟରେ ଫୋପାଡ଼ି ଦେଇଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି।
ଆଜି ସେ ଘରୁ ଆସୁଥିଲି ଚାଉଳ ପାଇଁ। ଆମକୁ ମୋ ଦିଅର, ମୋ ବଡ଼ ଶ୍ୱଶୁର ଦିଅର ଆଉ ମୋ ସ୍ୱାମୀ ଡାକିଲେ, ଆସ କିଛି ଫଇସଲା କରିବା। ଆମେ ଯେଉଁଠି ରହିଛୁ ତାଙ୍କୁ ସେଇଠିକି ନେଲୁ, ବସିକି କିଛି ଫଇସଲା କରିବା। କହିଲେ ତମେ ଡିଭୋର୍ସ ଦେଇଦିଅ। ମୁଁ କହିଲି ହଁ, ମୁଁ ଡିଭୋର୍ସ ଦେଇଦେବି କହିଲେ। ସେଠି ମାରଧର କଲେ, କରିକି ହାତ ବାନ୍ଧିଦେଲେ ପିଛାଡ଼ିଆକି ଦଉଡ଼ିରେ ବାନ୍ଧି ଦେଇକି ଆମକୁ ଗାଡ଼ିରେ ବସେଇ ନେଲେ।
ବେକ କେମିତି କାଟିଲା?
ଗାଡ଼ିରେ ବସେଇ ନେଇକି ଯେଉଁ ଷଠିପୁର ବ୍ରିଜ୍, ସେଇଠି ଦିଅର ଆଉ ସାନ ବଡ଼ ଶ୍ୱଶୁରର ଯେଉଁ ପୁଅ ଦିଅର, ସେମାନେ ଅଲଗା ଜାଗାରେ ରହିଲେ। ଏମାନେ ଇଏ ତାର କ'ଣ କଲା, ବାନ୍ଧିକି ଆମକୁ ସେ ତଳକୁ ଫୋପାଡ଼ି ଦେଲା। ଫୋପାଡ଼ି ଦେଇ ଆସି ବ୍ଲେଡ଼ ମାରି ପାଣି ନାଳରେ କି ମାଡ଼ିଦେଲା।
ବେକ କାଟିଲା କିଏ?
ମୋ ସ୍ୱାମୀ।
କୋଉଥିରେ କାଟିଲେ?
ବ୍ଲେଡ଼।
ସେପଟେ ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି, ଯୁବକ ଜଣଙ୍କର ବେକ ସହ ଅଣ୍ଡକୋଷ ମଧ୍ୟ କଟାଯାଇଛି। ମହିଳାଙ୍କର କେବଳ ବେକ କଟାଯାଇଛି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଗୁରୁତର ଯୁବକଙ୍କ ମା ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଆରାଉଣ୍ଡ 32 ଇୟର୍ସ, 30-35 ଭିତରେ ସେ ଯେଉଁ ଆସିଛନ୍ତି, ତାଙ୍କର ନେକ୍ ଇଞ୍ଜୁରି ଦୁଇଟା, ପୁରା କଟ୍ ଇଞ୍ଜୁରି, ଯେଉଁ କଟ୍ ଇଞ୍ଜୁରି। ଆଉ ମେଲ୍ ପର୍ସନ୍ ତାର ବି ତା ସ୍କ୍ରୋଟମ୍ ବି କାଟି ଦେଇଛନ୍ତି ପୁରା କଟ୍ ଦୁଇ ସବୁ ଯାକ, ତିନିଟା ଯାକ କଟ୍ ଇଞ୍ଜୁରି ଦୁଇଟା। ତା ସ୍କ୍ରୋଟମ୍ ମାନେ ଆମର ଯେଉଁ ସେକ୍ସ ଅର୍ଗାନ୍ ଅଛି, ସେ ସ୍କ୍ରୋଟମ୍ଟା କଟା ହେଇଛି। ଆଉ ନେକ୍ରେ ଦୁଇ ଜଣଙ୍କର ନେକ୍ କଟିଛି, ମେଲ୍ ଫିମେଲ୍ ବୋଥଙ୍କର ନେକ୍ରେ କାଟିଛି, ପୁରା ଟ୍ରାନ୍ସଭର୍ସ କରି ଅପର ନେକ୍ରେ କାଟି ଦେଇଛି। ଆଉ
ଉଭୟଙ୍କ କଣ୍ଡିସନ କେମିତି ଅଛି ବର୍ତ୍ତମାନ?
କଣ୍ଡିସନ୍ ଭଲ ବି ନାହିଁ, କାରଣ କଥା ହେଉଛି ଟିକେ ସିରିୟସ୍ କଣ୍ଡ ଟିକେ ବଞ୍ଚିଛନ୍ତି, ନହେଲେ ସେ ଆଉ ଟିକେ କାଟି ଦେଇଥାନ୍ତେ, ସବୁ ବ୍ଲଡ଼ ଲସ୍ ହେଇଯାଇଥାନ୍ତା। ଏବେ ଅଛନ୍ତି ଯାହା ଅଛନ୍ତି, ତାଙ୍କୁ ନେବାକୁ ପଡ଼ିବ କଟକ। ମେଲ୍ଟା ବେଶୀ ହେଇଛି ଆଫେକ୍ଟେଡ଼।
ସେ 8-9 ମାସ ହେଲା କାମକୁ ଆସିଥିଲା। କାମରୁ ରାଜମିସ୍ତ୍ରୀ କାମ କରନ୍ତି। ରାଜମିସ୍ତ୍ରୀ କାମରୁ ଘରୁ ଖାଇ ପିଇକି କାମକୁ ଆସିଛି। ଏଇ ସ୍ତ୍ରୀ ଲୋକକୁ ନେଇକି ତାର ପଳେଇ ଆସିଛି। ଆମେ ବହୁତ ଦିନ ପରେ ଖବର ପାଇନୁ। ଆମେ ଯାଇକି ଥାନାରେ ନିଖୋଜ ଏଫଆଇଆର ଦେଲୁ, ମୋ ପୁଅ ନାହିଁ, କୁଆଡ଼େ ପଳେଇଛି। ତାପରେ ଆମେ ହେଉଛି ଜାଣିନୁ ସେ ଆସିକି ଆଡ଼େ ଅଛି। ବର୍ତ୍ତମାନ ଏମିତି ହେଲାଠୁ ମୋ ବାପ ଘର ଗାଁରେ କାଳେ ଆସିକି ଥିଲା। ଏମିତି ଆମେ ପଛରେ ଖବର ପାଇନୁ। ପଛରେ ଖବର ପାଇଲା ବେଳକୁ ଏବେ ହେଉଛି ଶୁଣୁଛୁ ଯେ ମୋ ପୁଅର ଏଇଭଳିଆ ଘଟଣା କରିଛନ୍ତି। ସେଇ ଯେଉଁ ସ୍ତ୍ରୀ ଲୋକ ଥିଲା, ତାରି ସ୍ୱାମୀ କରିଛି, ତାରି ଶ୍ୱଶୁର, ତାରି ଦିଅର, ଏଇ ତା ଭାଇ, ଏଇମାନେ କରିଛନ୍ତି ଆସିକିନି। ଆମେ ଦାବି କରିବୁ ମୋ ପୁଅ କେମିତି ଭଲ ହବ। ଯେଉଁମାନେ ଏମିତି କରିଛନ୍ତି ଯେମିତି ଶାସ୍ତି ପାଇବେ।
ତେବେ ସବୁଠୁ ବଡ଼ କଥା ହେଉଛି, ମହିଳାଙ୍କ ଭଳି ଯୁବକ ଜଣକ ମଧ୍ୟ ବିବାହିତ। ଘରେ ତାଙ୍କର ପତ୍ନୀ ଓ ପିଲା ଥିବାବେଳେ ମହିଳାଙ୍କ ଘରେ ରାଜମିସ୍ତ୍ରୀ କାମ କରୁଥିବା ବେଳେ ପ୍ରେମ ହୋଇଯାଇଥିଲା।
ଆଉ ଉଭୟ ସେଠାରୁ ପଳାଇ ଆସି ଯାଜପୁର ଟାଉନ ଥାନା ଅନ୍ତର୍ଗତ ଟିପରା ଅଞ୍ଚଳରେ ରହୁଥିଲେ। ବୁଧବାର ଘଟଣାର ସମାଧାନ ଲାଗି ସ୍ୱାମୀ ଓ ତାଙ୍କ ପରିବାର ଲୋକେ ମାଳହାଟ ଅଞ୍ଚଳକୁ ଡାକିଥିଲେ। ଆଉ ଉଭୟଙ୍କ ଗଳା କାଟି ମରିବା ପାଇଁ କେନାଲରେ ଫିଙ୍ଗି ଦେଇଥିଲେ। ହେଲେ ଲୋକେ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଏପଟେ ସଦର ଥାନା ପୋଲିସ ଘଟଣାର ତଦନ୍ତ କରି ଜଣକୁ ଅଟକ ରଖିଛି।
ମହାନ୍ତି ବୋଲି ଗୋଟେ ଲୋକ, ତା ଘର ବ୍ରାହ୍ମଣଦା କୋରେଇ ଥାନା ଅଣ୍ଡରରେ। ସେ ଆଜକୁ 17-18 ବର୍ଷ ତଳେ ବିବାହ କରିଥିଲା ଡଲି ମହାନ୍ତି ନାମକ ଜଣେ ସ୍ତ୍ରୀ ଲୋକକୁ। ମାତ୍ର ତା ସ୍ତ୍ରୀ ଏଇ ଗତ 2024 ମସିହା ନଭେମ୍ବର ମାସରେ ସେ ଆଉ ଗୋଟେ ପିଲାକୁ ଭଲ ପାଇକିରି ପଳେଇଗଲା। ଯାଇ ଯାଜପୁର ଟାଉନ ଥାନା ଟିପରା ଗୋଟେ ଗାଁ ଅଛି, ଟିପରା ସେ ସ୍ତ୍ରୀ ଲୋକ ପ୍ଲସ୍ ଯେଉଁ ପ୍ରଶାନ୍ତ ନାଥ ବୋଲି ସେ ପିଲା ଦୁଇ ଜଣ ମିଶିକିରି ରହୁଥିଲେ। ଯଦିଓ ପ୍ରଶାନ୍ତ ନାଥ ପୂର୍ବରୁ ବିବାହ କରିଥିଲେ, ତାର ବି ଦୁଇଟା ଛୁଆ ଅଛନ୍ତି। ମାତ୍ର ଏ କଥା ଡଲି ମହାନ୍ତର ସ୍ୱାମୀ ଜାଣିଲା ପରେ ତାଙ୍କୁ କିଛି ଦିନ ହେବ ଜଗିଥିଲା ଏବଂ ଆଜି ଦିନ ସମୟରେ ପ୍ରଶାନ୍ତ ନାଥ ଆସିକିରି ସେ ମନୋଜକୁ ଏବଂ ତାର ଡଲି ମହାନ୍ତିକୁ ଉଭୟଙ୍କୁ ତାଙ୍କ ହାତ ଗୋଡ଼ ବାନ୍ଧିଲା। ବାନ୍ଧିଲା ପରେ ଉଭୟଙ୍କୁ ଜୀବନ ମାରିଦେବା ଉଦ୍ଦେଶ୍ୟରେ ସେ ହାତରେ ଗୋଟେ ବ୍ଲେଡ୍ ଧରି ଆସିଥିଲା ପୂର୍ବ ପ୍ରସ୍ତୁତି ମୁତାବକ। ତାଙ୍କ ବେକକୁ ଦୁଇ ଜଣ କାଟି ଦେଇଛି ଏବଂ ସେ ଯେଉଁ ତାର ପ୍ରେମିକ ଯିଏ ମନୋଜ ବୋଲି, ସରି ପ୍ରଶାନ୍ତ ବୋଲି, ତାର ମଧ୍ୟ ପ୍ରାଇଭେଟ୍ ପାର୍ଟ ମଧ୍ୟ କାଟିଛି। ତେଣୁ ଏଇ ଗୁରୁତର ଅବସ୍ଥାରେ ଆମେ ଯାଜପୁର ସଦର ପୋଲିସ ଆଇଆଇସି ନିଜେ ଏବଂ ତାଙ୍କ ଷ୍ଟାଫ୍ ମାନେ ଗୁରୁତର ଅବସ୍ଥାରେ ସ୍ତ୍ରୀ ଲୋକ ଏବଂ ପୁରୁଷ ଲୋକ ଆଣିକିରି ଡିଏସ୍ଏ ଯାଜପୁରରେ ଆଡ଼ମିଟ୍ କରିଛନ୍ତି ଏବଂ ଡାକ୍ତର ତାକୁ ତାଙ୍କୁ କଟକ ରେଫର କରୁଛନ୍ତି, ସେ କଟକ ପଳାଇଛନ୍ତି। ଏ କେସ୍ ଏ ସମ୍ବନ୍ଧରେ ସେ ଯେଉଁ ଆନନ୍ଦ ନାଥ ବୋଲି ଜଣେ ବ୍ୟକ୍ତି ରିପୋର୍ଟ ଦେଇଛନ୍ତି, ତାଙ୍କ ରିପୋର୍ଟକୁ ଆଧାର କରି ଗୋଟେ କେସ୍ କରାଯାଇଛି ଏବଂ ସେ କେସ୍ରେ ଆମେ ଜଣଙ୍କୁ ଆକ୍ୟୁଜକୁ ଡିଟେନ୍ କରୁଛୁ ଏବଂ ତାକୁ ବିଭିନ୍ନ ଦୃଷ୍ଟିକୋଣରୁ ପଚରାଉଚରା କରୁଛୁ।
ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।